ଆଜି ମୁଁ ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ସ୍ପେଶାଲ ବହୁତ ହି ବଢ଼ିଆ ଗୋଟେ ମିଠାର ରେସିପି ନେଇକି ଆସିଛି। ଆଜି ଆମେ ଘରେ ମୋହନଥାଲ ପ୍ରସ୍ତୁତ କରିବା। ଏ ମିଠାର ନାଁ ହେଉଛି ମୋହନଥାଲ। ଏଇ ମିଠାଟା ଗୁଜୁରାଟର ବହୁତ ହି ଫେମସ୍ ମିଠା। ଗୋଟେ ଥର ନା ଏଇ ମିଠାକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏ ମିଠାଟା ନା ପୁରା ପାଟିରେ ମିଳି ଯାଇଥିଲା ପରି ହେଇଥାଏ, ବହୁତ ହି ସଫ୍ଟ ଦାନେଦାର ହେଇଥାଏ। ଏଥର ଜନ୍ମାଷ୍ଟମୀରେ ଯଦି କିଛି ନୂଆ ମିଠା ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ମିଠାକୁ ନା ନିଶ୍ଚିନ୍ତ ଭାବେ ବନାନ୍ତୁ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ମିଠାକୁ ଘରେ ପ୍ରସ୍ତୁତ କରିପାରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋହନଥାଲ ମିଠା ପ୍ରସ୍ତୁତ କରିବା ପାଇଁ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ବେସନ। ଆପଣ ମୋଟା ଦାନା ବାଲା ବି ବେସନ ନେଇପାରିବେ କିମ୍ବା ରେଗୁଲାର ଯେଉଁ ବେସନ ୟୁଜ୍ କରୁଛନ୍ତି ସେ ବେସନ ବି ନେଇପାରିବେ। ମୁଁ ଏଠି ରେଗୁଲାର ୟୁଜ୍ କରାଯାଉଥିବା ବେସନକୁ ନେଇଛି। 2 କପ୍ ବେସନ ନେଇଛି। ଯଦି ଗ୍ରାମରେ ଦେଖୁଛନ୍ତି, 250 ଗ୍ରାମ ବେସନ ନେଇଛି। 2 କପ୍ ବେସନ ପାଇଁ ଆମକୁ ଅଧ କପ୍ ଘିଅ ଦରକାର। ମୁଁ ଏଠି ଘିଅକୁ ଟିକେ ମେଲ୍ଟ କରି ନେଇଛି। ସେଥିରୁ 3.5 ଚାମଚ ଘିଅ ବେସନରେ ପକାଇ ନେବା। ପ୍ରଥମେ ଗରମ ଘିଅ ପକାଇବେନି, ରୁମ୍ ଟେମ୍ପରେଚର ଘିଅକୁ ପକାଇବେ। ମେଲ୍ଟ କଲା ପରେ ରୁମ୍ ଟେମ୍ପରେଚର ଆସିଲା ପରେ ହିଁ ପକାଇବେ। ତାପରେ ଏଠି ସେଇ 3.5 ଚାମଚ କ୍ଷୀର ପକାଇବା। କ୍ଷୀରଟା ବି ରୁମ୍ ଟେମ୍ପରେଚର ଫୁଲ୍ କ୍ରିମ୍ କ୍ଷୀର ଯଦି ଅଛି ତ ବହୁତ ଭଲ, ଆପଣ ସର ସହିତ ବି ନେଇପାରିବେ। ଅଧ କପ୍ କ୍ଷୀର ବି ଆମକୁ ଦରକାର। ଆଗକୁ ମୁଁ କହିବି କେତେବେଳେ ଆମେ ଏଇ ଦୁଇଟି ଜିନିଷକୁ ୟୁଜ୍ କରିବା। ଏବେ ଆମେ କ'ଣ କରିବା? ଏଇ ଦୁଇଟି ଜିନିଷକୁ ବେସନରେ ଦେଇସାରିଲା ପରେ ବେସନ ସହିତ ଭଲ ଭାବେ ଏମିତି ହାତରେ ରବ୍ କରି କରି ମିଶାଇବା, ଯାହାଦ୍ୱାରା କି ସେଥିରେ ଗୋଟେ ଖାସ୍ତା ଆସିଯିବ। ଏଇଟା ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଯେଉଁ ଆପଣ ରବ୍ କରିବେ ନା ବେସନଟାକୁ, ଘିଅ କ୍ଷୀର ସବୁ ଭଲ ଭାବେ ମିଶି ଯାଇଥିବ ଆଉ ଗୋଟେ କ୍ରମ୍ବଲ ଭଳିଆ ଟେକ୍ସଚର ଆସିଯାଇଥିବ। କିଛି ସମୟ ପରେ ଆପଣଙ୍କୁ ଡିଫରେନ୍ସଟା ଜଣା ପଡ଼ିଯିବ। ସବୁ ଜିନିଷ ମିଶାଇ ସାରିଲା ପରେ ବେସନକୁ ଆମେ କ'ଣ କରିବା? ଗୋଟେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ସେଇ ବେସନକୁ ଆମେ କ'ଣ କରିବା? ବ୍ଲେଣ୍ଡର ଜାର୍ରେ ନେବା। ତାକୁ ଗୋଟେ ଥର ପଲ୍ସ ମୋଡ଼ରେ ବ୍ଲେଣ୍ଡ କରିନେବା। ଗୋଟେରୁ ଦୁଇ ଥର ଆପଣ ବ୍ଲେଣ୍ଡ କରିପାରିବେ। ବ୍ଲେଣ୍ଡ କରିବା ଦ୍ୱାରା କ'ଣ ହେବ? ସେଇଟାରେ ଆଉ କିଛି ବି ଗେଟା ଅଂଶ ରହିବନି, ସବୁ ଜିନିଷ ଭଲ ଭାବେ ଇକ୍ୱାଲି ମିଶିଯିବ। ଆପଣ ଯେଉଁ କରେଇରେ ମିଠା ବନେଇବାକୁ ଚାହୁଁଛନ୍ତି, ସେଇ କରେଇରେ ବ୍ଲେଣ୍ଡ କଲା ପରେ ବେସନକୁ ଦେଇଦେବେ। ଆପଣ ଏକାଥରକରେ ବ୍ଲେଣ୍ଡର ଜାର୍ରେ ସବୁତକ ବେସନକୁ ଦେଇକି ବ୍ଲେଣ୍ଡ କରିପାରିବେ, କିନ୍ତୁ ମୁଁ ଦୁଇ ଥରରେ ବ୍ଲେଣ୍ଡ କରିଛି, ଯାହାଦ୍ୱାରା କି ବେସନଟା ଭଲ ଭାବେ ବ୍ଲେଣ୍ଡ ହେଇଯିବ। ବିଲକୁଲ ବି କିଛି ପାଣି ମିଶାଇବା ଆବଶ୍ୟକ ନାହିଁ। ସବୁତକ ବେସନକୁ ବ୍ଲେଣ୍ଡ କରିସାରିଲା ପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଏମିତି ଘାଣ୍ଟି ଘାଣ୍ଟି ବେସନକୁ ଭାଜିବା। 3ରୁ 4 ମିନିଟ୍ କଣ୍ଟିନ୍ୟୁସଲି ବେସନକୁ ଘାଣ୍ଟି ଘାଣ୍ଟି ଭାଜିବା। 3ରୁ 4 ମିନିଟ୍ ପରେ ଦେଖିବେ ବେସନରେ ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିବ। ଯେତେବେଳେ ବେସନର କଲର୍ ଚେଞ୍ଜ ହେଇ ଆସିବ, ସେଥିରୁ ଗୋଟେ ଭଲ ବାସ୍ନା ଆସିବ, ସେଇ ଷ୍ଟେଜ୍ରେ କ'ଣ କରିବେ? ଯେଉଁ ଅଧ କପ୍ ଆମେ ଘିଅ ନେଇଥିଲେ ନା, ସେଥିରୁ 3 ଚାମଚ ଆମେ କାଢ଼ି ଦେଇଥିଲେ, ଆଉ ବାକି ଯେଉଁ ଘିଅଟାକୁ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପକାଇବା। ଭଲ ଭାବେ ମିଶାଇବା ବେସନ ସହିତ। ଘିଅ ପକାଇଲା ବେଳେ ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ଏହିପରି ଦୁଇଟି ବ୍ୟାଚେସ୍ରେ ଆମେ କ'ଣ କରିବା? ଅଧ କପ୍ର ଘିଅକୁ ମିଶାଇ ନେବା ବେସନ ସହିତ। ଘିଅ ସହିତ ବେସନକୁ ମିଶାଇ ସାରିଲା ପରେ ପୁଣି ଥରେ 2ରୁ 3 ମିନିଟ୍ ଟିକେ ବେସନକୁ ଭାଜି ନେବା ଘିଅ ସହିତ, ଯାହାଦ୍ୱାରା କି ବେସନର ଆଉ ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ବେସନଟା ବି ଆଉ ଟିକେ ଭଲ ଭାବେ ଭାଜି ହେଇଯିବ। ଏଥିରେ ଆପଣ ନା ଧ୍ୟାନ ରଖିବେ ଯେମିତିକି ବେସନର କଞ୍ଚା ସ୍ମେଲ୍ ନ ରୁହେ। ଯଦି ଆପଣମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବେସନକୁ ଭାଜି ପାରୁନାହାନ୍ତି, ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଜଲ୍ଦି ଜଲ୍ଦି କରେଇର ତଳ ପୋର୍ସନରେ ଲାଗିଯାଉଛି, ତାହେଲେ ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଲାଗିବ, କିନ୍ତୁ ବେସନଟାକୁ ଭଲ ଭାବେ ଭାଜିବେ। ଘିଅ ସହିତ ବେସନକୁ ଭଲ ଭାବେ ମିଶାଇ ସାରିକି 2ରୁ 3 ମିନିଟ୍ ଭାଜି ସାରିଲା ପରେ ଆମେ ସେଥିରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ମିଶାଇବା। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ମିଶାଇ ପାରିବେ। ଏଥିରେ ଆମେ ଗୋଟେ ଖୋୟାର କିମ୍ବା ମାୱାର ଟେଷ୍ଟ ଆଣିବା ପାଇଁ ମିଲ୍କ ପାଉଡ଼ର ମିଶାଉଛେ। ଯଦି ଆପଣଙ୍କ ପାଖରେ ମାୱା ଅଛି, ତାହେଲେ ସେ ମାୱାକୁ ଏଥିରେ ଦେଇପାରିବେ। ଭଲ ଭାବେ ବେସନ ସହିତ ନା ଏ ମିଲ୍କ ପାଉଡ଼ରକୁ ମିଶାଇବେ। ପୁଣି ଥରେ 3ରୁ 4 ମିନିଟ୍ ଭଲ ଭାବେ ଭାଜିବେ, ଯେମିତିକି ସେଥିରେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ଆମେ କ'ଣ କରିବା? ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆମେ ଯେଉଁ ଅଧ କପ୍ କ୍ଷୀର ରଖିଥିଲେ ନା, ସେଇ କ୍ଷୀରକୁ ଦେଇଦେବା। ଏଥିରେ ଅଳ୍ପ ଅଳ୍ପ କରିକି ଦେବା, ତାପରେ ଭଲ ଭାବେ ମିଶାଇ ନେବା। ଏଥିରେ ହେଉଛି ବେସନଟା ଭାଜିବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ବେସନଟାକୁ ଟିକେ ପେସେଣ୍ଟଲି ସହିତ ଭାଜିବେ।
ଆଉ ମୁଁ ଯେମିତି ଷ୍ଟେପ୍ କହିଛି, ଆପଣ ସେଇ ଷ୍ଟେପ୍ ଫଲୋ କରିବେ, ନଥିଲେ ଆପଣଙ୍କର ମୋହନଥାଲ ବିଲକୁଲ ବି ଭଲ ହେବନି। କ୍ଷୀରକୁ ପକେଇକି ଏମିତି ଭଲ ଭାବେ ମିଶାଇ ନେବେ ବେଲା ସାହାଯ୍ୟରେ। ଏଠି ଆପଣ ଦେଖିପାରୁଥିବେ, ଟିକେ ଓଦାଳିଆ କନସିଷ୍ଟେନ୍ସି ଆସିଯିବ ସେଥିରେ। ଯଦି ଆପଣଙ୍କୁ ଲାଗୁଛି କ୍ଷୀର ଟିକେ କମ୍ ହେଇଯାଇଛି କିମ୍ବା ଘିଅ ପକାଇଲା ବେଳେ ଲାଗୁଛି ଆପଣଙ୍କୁ ଘିଅ ଟିକେ କମ୍ ହେଇଛି, ତାହେଲେ ଆପଣ ଦୁଇଟି ଜାଗାରୁ କ୍ୱାଣ୍ଟିଟି ଟିକେ ଅଧିକ କରିପାରିବେ, କିନ୍ତୁ ବେଶୀ ଅଧିକା କରିବେନି ବିଲକୁଲ ବି। ଯଦି ଆପଣ ମିଲ୍କ ପାଉଡ଼ର ପକାଇବାକୁ ଚାହୁଁନାହାନ୍ତି ନା, ତାହେଲେ ଆପଣଙ୍କ ପାଖରେ ଯଦି କ୍ଷୀର ସର ଅଛି, ତାହେଲେ ଅଧ କପ୍ ଆପଣ କ୍ଷୀର ସର ଏଥିରେ ଦେଇପାରିବେ। ସେଥିରେ ବି ଏଇ ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ଆପଣ ଦେଖିପାରୁଥିବେ, ବେସନଟା ଟିକେ ଓଦାଳିଆ ଦେଖାଯାଉଛି ଆଉ ତା ସହିତ ଏଇଟା ଟିକେ ଗୁଣ୍ଡ ଗୁଣ୍ଡ ମାନେ କ୍ରମ୍ବଲ ଟେକ୍ସଚର ଆସିଛି। ଠିକ୍ ଏଇ ଟେକ୍ସଚର ଆମକୁ ଦରକାର। ତାପରେ ଫ୍ଲେମ୍କୁ ଅଫ୍ କରିନେଲା ପରେ ଟିକେ ସମୟ ଏମିତି ବେଲାରେ ନା ଟିକେ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି ସେଇଟା ବହୁତ ଡ୍ରାଏ ହେବନି ଆଉ ତାର କଲର୍ ଚେଞ୍ଜ ହେବନି, କାରଣ କରେଇଟା ବହୁତ ଗରମ ଥାଏ। ତ ଟିକେ ସମୟକୁ ବେଲା ସାହାଯ୍ୟରେ ଘାଣ୍ଟି ନେବେ। ତାପରେ ଏଇ ମିଶ୍ରଣକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। 1 କପ୍ରୁ ଟିକେ କମ୍ ଚିନି ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମାନେ 2 କପ୍ ବେସନ ପାଇଁ 1 କପ୍ ଚିନି। ତାପରେ ଚିନିରେ ଅଧ କପ୍ରୁ ଟିକେ ଅଧିକ ପାଣି ଦେବା। ବେଶୀ ଅଧିକ ପାଣି ଦେବେନି, ନଥିଲେ ଚିନି ଶିରାଟା ନା ଯେତେବେଳେ ଗୋଟେ ତାରର ପ୍ରସ୍ତୁତ କରିବା ନା ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ଅଧ କପ୍ରୁ ଟିକେ ଅଧିକ ପାଣି ଦେବେ। ଏବେ ଆମେ କ'ଣ କରିବା? ଚିନିଟାକୁ ଭଲ ଭାବେ ପାଣିରେ ମିଶିବା ପର୍ଯ୍ୟନ୍ତ ଛାଡ଼ିଦେବା ହାଇ ଫ୍ଲେମ୍ରେ। ସେଥି ଭିତରେ ଆମେ କ'ଣ କରିବା? ଯେଉଁଥିରେ ଆମେ ମିଠାଟାକୁ ସେଟ୍ କରିବା, ସେଇ ପ୍ଲେଟ୍ ହଉ କିମ୍ବା ଟିନ୍ ନେବା, ସେଥିରେ ଗୋଟେ ବଟର୍ ପେପର୍ ପକେଇକି ତାକୁ ଟିକେ ଭଲ ଭାବେ ଘିଅରେ ଗ୍ରୀସ୍ କରିକି ରଖିନେବା। ଚିନିଟା ପାଣି ସହିତ ଭଲ ଭାବେ ମିଶି ସାରିଲା ପରେ ସେଥିରେ ଟିକେ ନା ମୁଁ ଫୁଡ଼୍ କଲର୍ ଦେଇଦେଇଛି। ବେସନର ଗୋଟେ ଭଲ କଲର୍ ଆଣିବା ପାଇଁ ଟିକେ କେଶର ଫୁଡ଼୍ କଲର୍ ଦେଇଛି, ଏଇଟା ହେଉଛି ଅପସନାଲ୍। ଏବେ ଆମେ କ'ଣ କରିବା? ମିଡ଼ିୟମରୁ ହାଇ ଫ୍ଲେମ୍ରେ ଚିନି ଶିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆମକୁ ଏଥିରେ ଗୋଟେ ତାର କନସିଷ୍ଟେନ୍ସିର ଶିରା ଆବଶ୍ୟକ। ଭଲ ଫ୍ଲେଭର ପାଇଁ ମୁଁ ଏଠି ଅଧ ଚାମଚ ପାଖାପାଖି ଅଳେଇଚ ଗୁଣ୍ଡ ଦେଇଦେଇଛି। ଚିନି ଶିରା ଫୁଟିବାର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ତାର ତାର ଚେକ୍ କରିବା। ସେଥିପାଇଁ ପ୍ଲେଟ୍ରେ ଟିକେ ଚିନି ଶିରା ନେବେ, ଟିକେ ଥଣ୍ଡା ହେଲା ପରେ ତାକୁ ଏମିତି ହାତ ସାହାଯ୍ୟରେ ଚେକ୍ କରିନେବେ। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ତାର ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଚିନି ଶିରାକୁ କ'ଣ କରିବା? ବେସନରେ ଅଳ୍ପ ଅଳ୍ପ କରିକି ପକାଇବା, ଭଲ ଭାବେ ମିଶାଇବା। ଏଇ ଷ୍ଟେଜ୍ରେ ଫ୍ଲେମ୍କୁ ଅନ୍ ରଖିବେନି, ଅଫ୍ କରି ନେଇଥିବେ। ଯେତେବେଳେ ଅଳ୍ପ ଅଳ୍ପ କରିକି ଚିନି ଶିରା ଦେବା, ଭଲ ଭାବେ ମିଶାଇବା ଆଉ ସବୁତକ ଚିନି ଶିରାକୁ ପକାଇ ସାରିକି ବେସନ ସହିତ ମିଶାଇ ସାରିବା, ତାପରେ ଆମେ କ'ଣ କରିବା? ଫ୍ଲେମ୍କୁ ଅନ୍ କରିବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ବେସନକୁ ଟିକେ ସମୟ କୁକ୍ କରିନେବା, ଯାହାଦ୍ୱାରା କି ଚିନି ଶିରାଟା ବେସନ ସହିତ ଭଲ ଭାବେ ମିଶିଯିବ। ଚିନି ଶିରା ପକାଇ ସାରିଲା ପରେ ବେସନକୁ କୁକ୍ କରିବାର 2ରୁ 3 ମିନିଟ୍ ହେଇଗଲାଣି। ଏଇଟା ଗୋଟେ ଡୋ ସେପ୍ର ଆସିଗଲାଣି। ଆଠୁ ଅଧିକ ବେଶୀ ଆପଣ କୁକ୍ କରିବେନି। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିବା ଆଉ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଟିନ୍ଟାକୁ ରେଡ଼ି କରିକି ରଖିଥିଲେ କିମ୍ବା ପ୍ଲେଟ୍ରେ ଘିଅ ଲଗେଇକି ଯେଉଁ ଆମେ ରେଡ଼ି କରିକି ରଖିଥିବା, ସେଥିରେ ଢାଳି ନେବା। ଗରମ ଗରମ ହିଁ ଢାଳିବେ। ଯଦି ଗରମ ଗରମ ଢାଳୁନାହାନ୍ତି ନା, ତାହେଲେ ସେଇଟା କରେଇରେ ହିଁ ସେଟ୍ ହେବାକୁ ଲାଗିବ ଥଣ୍ଡା ହେଲା ପରେ। ତ ସେଥିପାଇଁ ଟିନ୍ରେ ସାଙ୍ଗେ ସାଙ୍ଗେ ଢାଳି ନେବେ। ତାକୁ ଟିକେ ବେଲା ସାହାଯ୍ୟରେ ଲେଭେଲ୍ କରିଦେବେ। ଏମିତି ଟିକେ ଟେପ୍ ଟେପ୍ କରିଦେବା ଦ୍ୱାରା ସେଇଟା ଚାରିଆଡ଼େ ଇକ୍ୱାଲି ସ୍ପ୍ରେଡ୍ ହେଇଯିବ। ବେସନର ମିକ୍ସଚର ଉପରେ ନା ଟିକେ ଆମେ କ'ଣ କରିବା? ଡ୍ରାଇ ନଟ୍ସ ପକାଇ ନେବା। କାଜୁ, ଆଲମଣ୍ଡ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରିକି ପକାଇ ନେଇଛି। ଆପଣଙ୍କ ପସନ୍ଦର ଯେକୌଣସି ବି ଡ୍ରାଇ ନଟ୍ସ ପକାଇ ପାରିବେ। ଟିକେ ବେଲା ସାହାଯ୍ୟରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ସେଇଟା ବେସନ ସହିତ ଭଲ ଭାବେ ଷ୍ଟିକ୍ ହେଇକି ରହିଯିବ। ଏବେ ଆମେ ଆକୁ କ'ଣ କରିବା? ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ହିଁ ତାକୁ ଡିମୋଲ୍ଡ କରିବେ। ମୋହନଥାଲ ପୁରାପୁରି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୋହନଥାଲ ଡିମୋଲ୍ଡ କରିବା ଆଗରୁ ଟିକେ ସାଇଡ଼୍ସକୁ ଲୁଜ୍ କରିନେବା, ଏମିତି ଟିକେ ମଝିରେ କଟ୍ କରିନେବା, ଯାହାଦ୍ୱାରା କି ସେଇଟା ଟିକେ ଲୁଜ୍ ହେଇଯିବ, ଭଲ ଭାବେ ଡିମୋଲ୍ଡ ହେଇଯିବ। ଯେହେତୁ ଆମେ ଘିଅରେ ବନେଇଛେ, ତ ଟିକେ ଡିମୋଲ୍ଡ କରିବାରେ ଅସୁବିଧା ହୁଏ। ତାପରେ ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଯେକୌଣସି ସେପ୍ରେ ଆପଣ କଟ୍ କରିପାରିବେ। ଏଇ ମୋହନଥାଲ ନା ବହୁତ ହି ଦାନେଦାର, ସଫ୍ଟ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଏଥର ଜନ୍ମାଷ୍ଟମୀରେ ଆପଣମାନେ ଏଇ ମୋହନଥାଲକୁ ବନାନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ ଆଉ ଆପଣମାନେ ବି ନିଜେ ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।